ଜୟ ମା ବୈଷ୍ଣୋ ଦେବୀ। ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ମୋ ସହ ନୟାଗଡ଼ ଜିଲ୍ଲାର ପାହାଡ଼ିଆ ପଥ ମଧ୍ୟରେ ସ୍ଥିତ ପବିତ୍ର ବୈଷ୍ଣୋ ଦେବୀ ମନ୍ଦିର। ଏ ଯାତ୍ରା ଆମର ଷ୍ଟାର୍ଟ ହେଉଛି ନୟାଗଡ଼ ପଥରୁ। ପ୍ରଥମରେ ସୁନ୍ଦର ଜଙ୍ଗଲ, ପାହାଡ଼, ଏରା ସବୁ ରାସ୍ତା ପଡ଼ିବ। ତା ଭିତରେ ଗାଁ ସବୁ ଟିକେ ଟିକେ ରହିବ, ଯେଉଁଟାକି ଦେଖିଲେ ବହୁତ ସୁନ୍ଦର ଲାଗିବ। ଆଉ ଏ ପାହାଡ଼ିଆରେ ବହୁତ ଟର୍ନ ଅଛି। ଚାରିପଟେ ଜଙ୍ଗଲ, ସବୁଜ ଗଛ ଏସବୁ ଦେଖିଲେ ବହୁତ ସୁନ୍ଦର ଲାଗିବ। ତ ଏଇଠି କିଛି ରାସ୍ତା ଆପଣଙ୍କୁ ଏମିତି ଆବଡ଼ ଖାବଡ଼ ପଡ଼ିବ, ଟିକେ ଆପଣ କେୟାରଫୁଲି ଆସିବେ। ଆଉ ଏଠି ଅଟୋ ଭିତରକୁ ଯିବାକୁ ବି ଆଲାଉ ଅଛି। ରାସ୍ତାରେ ଆପଣଙ୍କୁ ଗାଡ଼ି ପାଇଁ ଟିକେଟ୍ କରିବାକୁ ପଡ଼ିବ। ସେଠି ଟିକେଟ୍ ନେଉଛନ୍ତି 10 ଟଙ୍କା। ତ ଏଇଠି ଆପଣମାନେ ଦେଖନ୍ତୁ, ମନ୍ଦିର ନିକଟରେ ଆମେ ପୁରା ପାଖରେ ପହଞ୍ଚିଗଲୁ। ଟିକେ ରାସ୍ତା ଆପଣଙ୍କୁ ଚାଲିବାକୁ ପଡ଼ିବ, ତାପରେ କିଛି ପାହାଚ ପଡ଼ିବ ଚାଲି ଚାଲିକି ଯିବା ପାଇଁ। ତ ଏଠି ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ। ତ ଆମେ ଯେବେ ଯାଇଥିଲୁ ଏତେ ଖରା ନଥିଲା, ତ ଏତେ ବି ଖରା କାଟିଲାନି, ହାଲିଆ ଲାଗିଲାନି, ଆରାମସେ ଗଲୁ, ବୁଲିକି ଆସିଲୁ। ଟିକେ ଖରା ଦେଖିକି ଆସିବେ, ଆଉ ବର୍ଷା ଦିନରେ ଆସିଲେ ଟିକେ କେୟାରଫୁଲି ଆସିବେ, ରାସ୍ତା ଠିକ୍ ନାହିଁ। ବାହାରିଲୁ ମନ୍ଦିରକୁ ଯିବାକୁ। ତ ଏଇଠି ଚାରିପଟେ ଆପଣ ଦେଖିପାରୁଥିବେ ଦୋକାନ ଅଛି, ଆପଣ ଥଣ୍ଡା ପିଇପାରିବେ, ପାଣି ପିଇପାରିବେ, ଆଉ ଭୋଗ ପାଇଁ ବି ଏଠି ବହୁତ ଦୋକାନ ଅଛି। ଆପଣ ଟ୍ରାଏ କରିବେ କି ଘରୁ ଭୋଗ ନେଇକି ଆସିବା ପାଇଁ, କାହିଁକିନା ଏଠି ବହୁତ ରେଟ୍ ନେଉଛନ୍ତି, ସବୁ ଭୋଗର ଦାମ ଅଧିକା ନେଉଛନ୍ତି। ତ ଏଠି ରାସ୍ତାରେ ଆମେ ଚାଲି ଚାଲିକି ଯାଉଛୁ, ଆହୁରି ଆଗକୁ ବହୁତ ସାରା ରାସ୍ତା ଅଛି। ଏତେ ଖରାରେ ଚାଲି ଚାଲିକି ଗଲେ ବି ବହୁତ ଥକା ଥକା ଲାଗୁଥିଲା। ଏଇଠୁ ଗଲାବେଳେ ମାଆଙ୍କର ଗୋଟେ ଛୋଟ ମୂର୍ତ୍ତି ଦେଖାଯିବ। ସେପଟ ରାସ୍ତାରେ ଭୈରବ ବାବାଙ୍କର ମନ୍ଦିର ଅଛି, ସେପଟେ ଯିବା ପାଇଁ। ସେଠି ଲୋକ ଦର୍ଶନ କରି ଫେରୁଛନ୍ତି, ଆଉ ଆମେ ଏବେ ଯାଉଛୁ। ଆମେ ଚାଲି ଚାଲିକି ଆଗକୁ ପଳେଇ ଆସିଲୁଣୁ, କିନ୍ତୁ ଆମ ବାବା ପୁରା ଧୀରେ ଧୀରେ ପଛରେ ଚାଲିକି ଆସୁଛନ୍ତି। ଲୋକମାନେ ବି ଆସୁଛନ୍ତି, ପୁରା ହାଲିଆ ହେଇଯାଉଛନ୍ତି ଚାଲି ଚାଲିକି। ପାଣି ବୋଟଲ ସାଙ୍ଗରେ ନେଇକିନା ଆସିବେ, ନହେଲେ ଆପଣ ବି ହାଲିଆ ହେଇଯିବେ ଏତେ ରାସ୍ତା ଚାଲି ଚାଲିକି। ସେଇଠୁ ଟିକେ ବାଟ ଚାଲିଲା ପରେ ଏଇଠି ଟିକେ ଭଲ ରାସ୍ତା ଆସିଲା, ପ୍ଲେନ୍ ରାସ୍ତା ଆସିଲା। ସେଇଠୁ ସେତିକି କାମ ହେଇଛି, ଏପଟେ କାମ ଚାଲିଛି, ହେବ ବୋଧେ ଆଗକୁ। ଆଉ ଏଇଠି ବି ମାଆଙ୍କର ପ୍ରସାଦ ବି ଦିଆଯାଉଛି, ସବୁ ପ୍ରକାର ସୁବିଧା ଅଛି। ଜଣକା 50 ଟଙ୍କା ଲେଖାଏଁ, ଆଉ ପାର୍ସଲର ବି ସୁବିଧା ଅଛି। ଏବେ ଏଠି କାମ ଚାଲିଛି, କମ୍ପ୍ଲିଟ୍ ହେଇଗଲେ ଖାଇବା ପାଇଁ ଲୋକଙ୍କୁ ସୁବିଧା ହେବ।
ଆଉ ଏଠି ଉପରେ ହନୁମାନଙ୍କର ମନ୍ଦିର ଅଛି। ଏଠୁ ଷ୍ଟାର୍ଟ ହେଲା ମନ୍ଦିର ଭିତରକୁ ଯିବା ପାଇଁ। ଆପଣ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା, ଆପଣ ଯେତେ ବି ଫଟୋ ଉଠେଇବେ ବାହାରେ ଫଟୋ ଉଠେଇ ପାରିବେ, ଆପଣ ଭିତରେ ଫଟୋ ଉଠେଇ ପାରିବେନି, ଭିତରେ ଆଲାଉ ନାହିଁ। ମନ୍ଦିର ଭିତରେ ଫଟୋ ଉଠେଇବାର ଆଲାଉ ନଥିବାରୁ ଆମେ ଭିତରଟା ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ଏଇଠି ଏତେ ଶାନ୍ତି ଲାଗୁଛି ନା, ଚାରିଆଡ଼ରୁ ଥଣ୍ଡା ଥଣ୍ଡା ପବନ, ଆଉ ଏଠି ସମସ୍ତେ ବସିଛନ୍ତି ଶାନ୍ତିରେ। ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସିକି। ତ ଜାଗା ବୁଲାବୁଲି କରି ଫଟୋ ଉଠେଇ ସାରି ଆମେ ଯାଉଛୁ ଖାଇବା ପାଇଁ ପ୍ରସାଦ। ଏତେ ଜୋର ଗରମ ହେଉଥିଲା, ତ ସେ ଗରମ ନ ସମ୍ଭାଳି ପାରି ଏଠି ଆଖୁପଣା ଦେଖିଲୁ। ଆଖୁପଣା ଆମେ ସମସ୍ତେ ପିଇଲୁ। ପିଇ ସାରିକି ଘରକୁ ବାହାରିଲୁ। ଯେବେ ବି ନୟାଗଡ଼ ଆସିବେ, ନିଶ୍ଚୟ ଭାବେ ଏହି ମନ୍ଦିରରେ ଆସି ମାଆଙ୍କର ଦର୍ଶନ କରନ୍ତୁ। ଏ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ମା ବୈଷ୍ଣୋ ଦେବୀ।